ସାଲମା ଖଟା ହେବ। ପୋଟଳ ଆଳୁ ତରକାରୀ ହେବ। କାଟିଛି ଶାଗ, ପୋଇ ଶାଗ, ପୋଇ ନାଡ଼ି, କଦଳୀ ଆଉ ଆଳୁ ଭଜା ଯିବ। ମାନେ ବାଇଗଣ ହେଉଛି କଦଳୀ, ନାଡ଼ି, ଶାଗ, ଆଳୁ, ସାଲମା ଖଟା ହେବ। ଅଣ୍ଡା ଝୋଳ। ଚିନି ଦେଇଦେବା। ବାସ୍ନା ହେଲାଣି ବଢ଼ିଆ। ବଢ଼ିଆ ବାସ୍ନା ହେଉଛି। ଚିନି ପକାଇଦେବା।
କାଢ଼ିଦେବା। ଆମର ଏବେ ସାଲମା ଖଟା ହେଇଗଲା। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାର ଅଛି ଗରମ ଭାତ, ଇଏ ଅଛି ପୋଟଳ ଆଳୁ ତରକାରୀ, ଇଏ ଅଛି ଆମର ଅଣ୍ଡା ତରକାରୀ, ସାଲମା ଖଟା, କଦଳୀ ଆଳୁ ନାଡ଼ି ଆଉ ପପିଆ ଭଜା। ଏବେ ଆରମ୍ଭ କରିବା। ବହୁତ ଟେଷ୍ଟି। ଆପଣମାନେ ସାଲମା ଆଣିକି ଥରେ ଖଟେଇ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ବହୁତ ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି ଖାଇବା। ତ ଖାଇବା ବହୁତ ବଢ଼ିଆ ଲାଗିଲା। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖାଇବା ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।